ଓଡ଼ିଶା ଭଳିଆ ଜାଗାରେ ଗୋଟେ ହେଲ୍ଥ କେୟାର ସିଷ୍ଟମକୁ ଠିଆ କରିବା କେତେ କଷ୍ଟ, କ'ଣ ସବୁ ଏଥିକାଲ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥିଲା?
ଲାଇସେନ୍ସ ଗୁଡ଼ାଏ ଆଣିବା ଆମର ହସ୍ପିଟାଲ ସେକ୍ଟରରେ ବହୁତ ଗୁଡ଼ିଏ ଡିଫିକଲ୍ଟ ଜିନିଷ, ଯେମିତିକି ଫାୟାର ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍, ତାପରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଏଗୁଡ଼ା ସବୁ ବହୁତ ଡିଫିକଲ୍ଟ ସେ ଟାଇମ୍ରେ ହେଉଥିଲା। ଏବେ ତ ତାକୁ ଧୀରେ ଧୀରେ ବହୁତ ସିମ୍ପ୍ଲିଫାଇ କରିଦେଲେଣି। କିନ୍ତୁ ଆଜିକା ଡେଟ୍ ବି ଆପଣ ଗୋଟେ ଆଇସିୟୁ ଖୋଲିବା ପାଇଁ, ଆପଣ ଯେତେ ଏକ୍ସପର୍ଟ ଥାନ୍ତୁ ଆଇସିୟୁରେ, ଆଇସିୟୁ ଖୋଲିବା ପାଇଁ ଆପଣଙ୍କୁ ଫାୟାର କ୍ଲିୟରେନ୍ସ ମିଳିଲା ବେଳକୁ ଅବସ୍ଥା ଖରାପ ହେଇଯିବ, ଯଦି ଆପଣ ସେତିକି ଜିନିଷ ପ୍ରପର ନଥିବ। ନୋ ଡାଉଟ୍ ଏଟା କରିବା ଦରକାର, ଗଭର୍ଣ୍ଣମେଣ୍ଟକୁ ବି ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଜାଗାରେ ଧରନ୍ତୁ 90% ହେଇଯାଉଛି, 10% ଟିକେ ତାଙ୍କର ହେଉନାହିଁ, ସେ ଜାଗାରେ ବି ମୋତେ ଲାଗୁଛି କି ସଂସ୍ଥା ସେ ହସ୍ପିଟାଲ କରୁଛି, ସେ ସଂସ୍ଥାକୁ ଆଖିରେ ରଖିକି ତାର ହିଷ୍ଟ୍ରି ଦେଖିକି ତାକୁ ଆପ୍ରୁଭାଲ୍ ଦେବା ଦରକାର।
ଯଦି ଆପଣଙ୍କୁ ଗୋଟିଏ ଥର ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ଜିନିଷ ବଦଳାଇବାକୁ ସୁଯୋଗ ମିଳେ, ଆପଣ କ'ଣ ଷ୍ଟେପ୍ ନେବେ?
ଫାର୍ଷ୍ଟ ତ ହେଉଛି କ୍ୱାଲିଟି ସର୍ଭିସ୍ ଇନ୍ ହସ୍ପିଟାଲଟାକୁ ବହୁତ ଷ୍ଟ୍ରିକ୍ଟ କରିବୁ। ଯେମିତି ଆପଣ କହିଲେ ଏନ୍ଏବିଏଚ୍, ସେମିତି ଏନ୍ଏବିଏଚ୍ଟାକୁ ସବୁ ହସ୍ପିଟାଲରେ ମ୍ୟାଣ୍ଡେଟରୀ କରାଇବୁ। ଏନ୍ଏବିଏଚ୍ ଭଳିଆ କିଛି ସେମିତି ଲ ଯେଉଁଟାକୁ ମ୍ୟାଣ୍ଡେଟରୀ କରାଇବୁ, ଯେଉଁଥିରେ କ୍ୱାଲିଟି ଅଫ୍ ସର୍ଭିସ୍ ଆମ ହସ୍ପିଟାଲ ସେକ୍ଟର ବଢ଼ିଯିବ। ସେକେଣ୍ଡ ହେଉଛି ଯେଉଁ ରେଫରାଲ ସିଷ୍ଟମ୍ ଅଛି, ରେଫରାଲ ସିଷ୍ଟମ୍ ଗୋଟେ ସର୍ଟନ୍ ପର୍ଯ୍ୟନ୍ତ ଯିବା ଦରକାର। ସେଟା ରେଫରାଲ, ହସ୍ପିଟାଲ ରେଫରାଲଟାକୁ ବିଜନେସ୍ ଭାବରେ କେହି ଗ୍ରହଣ ନ କରିବା ଦରକାର।
ଆଜିକାଲି ୟୁଟ୍ୟୁବ ଚ୍ୟାନେଲ ମାନେ, ଯେମିତି ଆମେ ବି ଆରୋଗ୍ୟ ପ୍ଲସ୍ ଓଡ଼ିଆ, ସ୍ୱାସ୍ଥ୍ୟ ସଚେତନତା କ୍ଷେତ୍ରରେ କ'ଣ ଭୂମିକା ରହୁଛି, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଯେଉଁ ବି ପ୍ଲାଟଫର୍ମ ଖୋଲୁଛନ୍ତି, ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଦେଖିବା ଦରକାର ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି। ହେଲ୍ଥ ପ୍ରଫେସନାଲ ଯଦି ଜଣେ ଖୋଲୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ, କାରଣ ସେ ସେଇଥିରେ ହିଁ ଜଡ଼ିତ ଅଛନ୍ତି। ଆଉ ଯିଏ ନାହିଁ ସିଏ ସେମିତି ଖୋଲିଦେଲେ ଯେ ଆପଣ ଭାବନ୍ତୁନି ଯେ ସିଏ ଯେଉଁ ଯାହା ବି କହିଦେଉଛନ୍ତି ଠିକ୍ ଜିନିଷ କହିଦେଉଛନ୍ତି। ଆପଣ ଫାର୍ଷ୍ଟ ସେ ଜିନିଷକୁ ବୁଝନ୍ତୁ, ଜାଣନ୍ତୁ, ତା ବିଷୟରେ ସେ କେତେ କଲଚର କରିଛନ୍ତି ସେ ବିଷୟରେ ବୁଝନ୍ତୁ, ଆଉ ତାପରେ ଆପଣ ଯାଇକି ବିଲିଭ୍ କରନ୍ତୁ।
ଜଣେ ସୁସ୍ଥ ରହିବା ପାଇଁକି ସେଠି ଡାଏଟ୍ର ରୋଲଟା କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ?
ବହୁତ ଥାଏ। ଆମର ସବୁ ହସ୍ପିଟାଲରେ ଡାଏଟିସିଆନ୍ ଥାନ୍ତି। ତ ଡାଏଟିସିଆନଙ୍କର ଇମ୍ପୋର୍ଟାନ୍ସଟା ଯଦି ସେତିକି ନଥାନ୍ତା, ତାହେଲେ ଆମେ ଡାଏଟିସିଆନ୍ କୌଣସି ହସ୍ପିଟାଲ ରଖିନଥାନ୍ତେ। ତ ଆପଣ ଗୋଟେ ରୋଗ ଯେତେବେଳେ ଟ୍ରିଟମେଣ୍ଟ ହୁଏ ବା ତାର ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ହେବା ଚାଲିଲେ, ତାପରେ କ୍ୟୁର୍ ହୁଏ, ତା ଭିତରେ diet very vital role play କରେ। ଆପଣ ଡାଏଟ୍ କେମିତି ଦେଉଛନ୍ତି, ତା ଉପରେ ତାର ରିକଭରିର ଯେଉଁ ସ୍ପିଡ଼ ଡିପେଣ୍ଡ କରେ। ଯଦି ଡାଏଟ୍ ତାର ଖରାପ ଥିବ, ତାର ରିକଭରି ବହୁତ ସ୍ଲୋ ରହିବ। ଡାଏଟ୍ ଭଲ ଥିଲେ ତାର ରିକଭରି ବହୁତ ଭଲ ୱେରେ ହେବ। ତ diet is a very important factor in health care system.
Patient ମାନଙ୍କର ଗୋଟେ ବଡ଼ କନଫ୍ୟୁଜନ ରୁହେ ଡକ୍ଟର ଆଉ ଡାଏଟିସିଆନଙ୍କ ଭିତରେ, ମାନେ doctors are not dietitians, dietitians are not doctors, କିନ୍ତୁ ପେସେଣ୍ଟ ମାନେ ସେଟାକୁ ବୁଝିପାରିନଥାନ୍ତି ଭଲ ଭାବେ। ତ ଏ ନେଇ ଆପଣ କ'ଣ କହିବେ?
ମୁଁ କହିବି, ହେଲ୍ଥ କେୟାର ସିଷ୍ଟମରେ ଯେଉଁମାନେ ଅଛନ୍ତି ସମସ୍ତେ ଜଣେ ଜଣେ ହିରୋ। ସେଠି ଜଣେ ହାଉସ୍ କିପିଂ ବି ହିରୋ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ହିରୋ, ତ ସେଥିରେ ନର୍ସିଂ ବି ହିରୋ, ଡାଏଟିସିଆନ୍ ବି ହିରୋ। ଆପଣଙ୍କର ରୋଗଟା ଦେଖନ୍ତୁ, ଭଲସେ ଚିନ୍ତା କରନ୍ତୁ। ଆପଣ ଗୋଟେ ରୋଗ ପାଇଁ ଆପଣ ହସ୍ପିଟାଲ ଆସିଛନ୍ତି। ହସ୍ପିଟାଲରେ ଆସିଲା, ଆଡ଼ମିସନ୍ ହେବା ପରଠୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଏଇଟା ଗୋଟେ ଟିମ୍ ୱାର୍କ। ଜଣେ ଡକ୍ଟର ଜଣେ ଯଦି ଚାହିଁବ, ସେ ହସ୍ପିଟାଲରେ ସେ ପେସେଣ୍ଟକୁ ଭଲ କରିପାରିବେନି। ଜଣେ ଡକ୍ଟର ଜଣେ ଚାହିଁବେ, ମୁଁ ଏକା ଚାହିଁବି ଯଦି ମୁଁ ହସ୍ପିଟାଲ ପେସେଣ୍ଟକୁ ଭଲ କରିଦେବି, ହେବନି। ସେଠି ସେତିକି ନର୍ସିଂ ପିଲାଙ୍କର ସେତିକି ରୋଲ୍ ଅଛି, ସେଠି ମ୍ୟାନେଜମେଣ୍ଟଙ୍କର ସେତିକି ରୋଲ୍ ଅଛି, ଡାଏଟିସିଆନଙ୍କର ସେତିକି ରୋଲ୍ ଅଛି, ହାଉସକିପିଂର ବି ସେତିକି ରୋଲ୍ ଅଛି। ତେଣୁ ଆଉ ମୁଁ ଯେଉଁଟା କହିଲି, diet is a very important factor ଆପଣଙ୍କର ଟ୍ରିଟମେଣ୍ଟରେ। ତେଣୁ ଡାଏଟିସିଆନଙ୍କର ରୋଲ୍ ବି ବହୁତ ଅଧିକ ଥାଏ ଟ୍ରିଟମେଣ୍ଟ କ୍ଷେତ୍ରରେ।